ବରଗଡ଼ ଲୋକସଭା ପାଇଁ ନୂଆ ପ୍ରାର୍ଥୀ ଦେଇଛି ବିଜେପି। ସାଂସଦ ସୁରେଶ ପୂଜାରୀଙ୍କ ସ୍ଥାନରେ ପ୍ରଦୀପ ପୁରୋହିତଙ୍କୁ ଦଳ ଟିକେଟ୍ ଦେଇଛି। 2019ରେ ସୁରେଶ ପୂଜାରୀ ପ୍ରାୟ 64,000 ଭୋଟ ବ୍ୟବଧାନରେ ବରଗଡ଼ରୁ ବିଜୟୀ ହୋଇଥିଲେ। ତାଙ୍କୁ ମିଳିଥିଲା 5,81,245 ଭୋଟ। ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ଖାତାରେ ପଡ଼ିଥିଲା 5,17,306 ଭୋଟ। ଏଥର ସୁରେଶ ପୂଜାରୀଙ୍କୁ ଟିକେଟ୍ ମିଳିନାହିଁ। ଚର୍ଚ୍ଚା ହେଉଛି ସୁରେଶ ପୂଜାରୀ ବିଧାନସଭା ନିର୍ବାଚନ ଲଢ଼ିବେ। ବରଗଡ଼ ସଂସଦୀୟ କ୍ଷେତ୍ରର କେଉଁ ଆସନରୁ ସେ ପ୍ରତିଦ୍ୱନ୍ଦିତା କରିବେ ତାକୁ ନେଇ ଚର୍ଚ୍ଚା ହେଉଛି। ପ୍ରଦୀପ ପୁରୋହିତ 2014ରେ ପଦ୍ମପୁରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା ପରଠୁ ସେ ଲଗାତାର ହାରି ଆସୁଛନ୍ତି। ଏଥର ପ୍ରଦୀପଙ୍କୁ ଦଳ ବରଗଡ଼ରୁ ଲୋକସଭା ପ୍ରାର୍ଥୀ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛେ ବରଗଡ଼ରେ ସୁରେଶ ପୂଜାରୀଙ୍କ ସ୍ଥାନରେ ପ୍ରଦୀପ ପୁରୋହିତଙ୍କ ନାଁ ରହିଛି ଏବଂ ଏଥର ଦଳ ପରିବର୍ତ୍ତନ କରିଛି ପ୍ରାର୍ଥୀ। ତେଣୁ କୋଉଠି ନା କୋଉଠି ଇଏ ମଧ୍ୟ ଚର୍ଚ୍ଚା ହେଉଛି ଯେ ସୁରେଶ ପୂଜାରୀ ହୁଏତ ବିଧାନସଭାରୁ ଲଢ଼ିବେ କି, ଏ ସମ୍ଭାବନା ରହୁଛି କି?
ଦେଖନ୍ତୁ ମଧୁସ୍ମିତା, ଯାହା ଆମ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ସର୍ବପ୍ରଥମେ ଆମେ ଦେଖେଇଥିଲା ଯେ ବିଜେପି ଦଳର ଯୋଉ ସାଂସଦ ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ଚଳିତ 2024 ସାଧାରଣ ନିର୍ବାଚନରେ ଟିକେଟ କଟିବ ଏବଂ ତାଙ୍କୁ ବ୍ରଜରାଜନଗର ବିଧାନସଭା ଆସନରେ ବିଧାନସଭା ପ୍ରାର୍ଥୀ କରିବେ ବୋଲି ଯୋଉ ଚର୍ଚ୍ଚା ଚାଲିଛି ବୋଲି ଆମେ ଦେଖେଇଥିଲା, ତାହା ଆଜି ବାସ୍ତବ ରୂପ ନେଇଛି। କାରଣ ଯୋଉଭଳି ଭାବରେ ବିଜେପି ଦଳ 18 ଲୋକସଭା ସାଂସଦ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି, ସେଇଥିରେ ବରଗଡ଼ ଲୋକସଭା ପ୍ରାର୍ଥୀରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଛିଡା କରିଛି। ତେବେ ଷ୍ଟାଣ୍ଡିଂ ଏମପି ଥିବା ସୁରେଶ ପୂଜାରୀ କୋଉ ଆସନରୁ ଲଢିବେ? ତ ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯୋଉ ତାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ରହିଛି, କାରଣ ବିଗତ ଦିନମାନଙ୍କରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଆସନରୁ ସେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଲଗାତାର ଭାବେ ହାରୁଥିଲେ। ଅନ୍ୟପଟେ ଯଦି ଆମେ କହିବା, ସମ୍ବଲପୁରରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ, ସେ ପରାଜୟ ବରଣ କରିଥିଲେ। ଶେଷରେ 2019 ମସିହାରେ ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ଭାବେ ସୁରେଶ ପୂଜାରୀ ବଡ ବ୍ୟବଧାନରେ ବିଜୟୀ ହୋଇଥିଲେ। କିନ୍ତୁ ସେ ଯୋଉଭଳି ଭାବରେ ତାଙ୍କର ଆକ୍ଟିଭିଟିକୁ ହୋଇ ସେ ଥାଇପାରେ ବିଜେପି ଦଳ ଆକଳନ କରିଛି, ତାଙ୍କ ସର୍ଭେକୁ ଆକଳନ କରିଛି, ଆଉ ସେହି ଦୃଷ୍ଟିକୋଣରେ ସୁରେଶ ପୂଜାରୀଙ୍କୁ ଟିକେଟ କାଟିଛି। ଯଦି ଆମେ କହିପାରିବା,
ବର୍ତ୍ତମାନ ସମୟରେ ସୁରେଶ ପୂଜାରୀ କେଉଁ ଆସନରୁ ବା ବିଧାନସଭାରୁ ଲଢ଼ିବେ କି ଏ ମଧ୍ୟ ଚର୍ଚ୍ଚା ଚାଲିଛି। ଏପଟେ ବସନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚା ଚାଲିଛି, ଦୁହେଁ ବିଧାନସଭାରୁ ଲଢ଼ିବେ କି? ତେଣୁ କ'ଣ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଉଛି ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.